ମୋର ଜ୍ଞାନୀ ମାନେ, ଏଇ ସମୟରେ ଆଜ୍ଞା ନ୍ୟାୟଟି ହେଲା କଣ?
ହେଲା।
ହରି ଭାଇ, ତେଣୁ କରି ପ୍ରଭୁ ଆଶୀର୍ବାଦ ଦେଇଦେଲେ, କହିଲେ ରାଜା ତମେ ମାଗୁଛ ପୁତ୍ର, ମୁଁ କୁଆଡୁ ଆଣିବି? ତମେ ଯୋଉ କର୍ମ କରିଛ ତମ କର୍ମର ଫଳ ତମକୁ ଗୋଟିଏ ଦୁହିତା ସନ୍ତାନ ପ୍ରାପ୍ତ ହେବାକୁ ଯାଉଛି।
ଆଚ୍ଛା।
ଆଜ୍ଞା କର୍ମ ତିନି ପ୍ରକାର, ଗୋଟିଏ ହେଲା କ୍ରିୟମାଣ କର୍ମ, ଗୋଟିଏ ହେଲା ସଞ୍ଚିତ କର୍ମ, ଆଉ ଗୋଟିଏ ହେଲା ପ୍ରାରବ୍ଧ କର୍ମ। ମୋର ଜ୍ଞାନୀ ମାନେ, ମୋର ବଡ ଭାଇମାନେ, ମୋର ମା ମାନେ ଶୁଣ, ବର୍ତ୍ତମାନ ଯେଉଁ କର୍ମ ଆମେ କରି ଚାଲିଛେ ସେ କର୍ମର ନାମ ହେଉଛି କ୍ରିୟମାଣ କର୍ମ। ଭାଇ ଯାହା ଆମେ ବର୍ତ୍ତମାନ ଭୋଗୁଛେ ତାହା ହେଉଛି ପ୍ରାରବ୍ଧ କର୍ମ। ଯାହା ହେଡ୍ ଡିପାର୍ଟମେଣ୍ଟରେ ସଞ୍ଚିତ ହୋଇକରି ଅଛି ତାହା ହେଉଛି ସଞ୍ଚିତ କର୍ମ। କର୍ମ ତିନି ଭାଗରେ ବିଭକ୍ତ। ଏଇ ସମୟରେ ଦୀନ ନାରାୟଣ ସତର୍କ କରିଦେଲେ, କହିଲେ ରାଜା ବର୍ତ୍ତମାନ ତମେ ପ୍ରାରବ୍ଧରେ ସଞ୍ଚିତ କର୍ମକୁ ବର୍ତ୍ତମାନ ପ୍ରାରବ୍ଧରେ ଭୋଗୁଛ, ଭୋଗିବାକୁ ପଡ଼ିବ। ପୁଣି କ୍ରିୟମାଣ କର୍ମଟା ସେମିତି ବଳିଷ୍ଠ ହେଲେ ପୁଣି ପରବର୍ତ୍ତୀ ସମୟରେ ତମେ ଭୋଗ କରିବ। ତେଣୁକରି ତମେ ଯେଉଁ ପୂର୍ବରୁ କର୍ମ କରିଛ ସେ କର୍ମର ଫଳ ତମକୁ ଗୋଟିଏ ଦୁହିତା ସନ୍ତାନ ପ୍ରାପ୍ତ ହେବାକୁ ଯାଉଛି। ମନ ଦୁଃଖ କରନି ରାଜା।
ନା ନା।
ଦୁହିତା ଆଜ୍ଞା ଦୁଇ କୂଳକୁ ହିତା ସାଥ ଦୁହିତା, ଏମିତି ଝିଅଟିଏ ରାଜା ତୁମକୁ ପ୍ରାପ୍ତ ହେବାକୁ ଯାଉଛି ଯାହାଦ୍ୱାରା ତମ ଦୁଇ କୂଳର ହିତ ସାଧନା ହେବ। ଏକରେ ତାର ସ୍ୱାମୀ କୂଳ, ଦୁଇରେ ତାର ପିତା କୂଳ। ବାବା ସ୍ୱାମୀ କୂଳରେ ସମସ୍ତଙ୍କର ଭଲ ମନ୍ଦ ଦାୟିତ୍ୱ ଏପରି ରୂପେ ଗ୍ରହଣ କରିବ ଯେ ସ୍ୱାମୀ କୂଳରେ ସମସ୍ତଙ୍କ ଠାରେ ପ୍ରଶଂସନୀୟ ହେବ। ପିତାଙ୍କ ଘରେ ଏଭଳି ରୂପେ ସୁକର୍ମ କରିବ ଯେ ପିତାଳୟରେ ସମସ୍ତଙ୍କ ନିକଟରେ ପ୍ରିୟର ପାତ୍ରୀ ହେବ। ଇଏ ଦୁଇ କୂଳର ହିତ ସାଧନା କରିବା ବୋଲି ଇଏ ଦୁହିତାଟିଏ ଆଜ୍ଞା ଦେବେ। ସୂର୍ଯ୍ୟ ନାରାୟଣ ଆଶୀର୍ବାଦ କଲେ ଜାଣ। ବର ପାଇ ରାଜା ରାଣୀ ଗୃହକୁ ଗମନ। ଦିନ ପରେ ଦିନ ଆଜ୍ଞା ସେ ତ ଚଢ଼ିଗଲା। ଏ ସମୟ ଯାହା ଯାହା ଭାଇ ଘଟଣା ଘଟିଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ସୁଭଦ୍ରା ପରିଣୟ କହିଲେ ସ୍ୱର୍ଣ୍ଣ ପାରଦ ମିଶିଲା ପ୍ରାୟ ହେଲା କାନ୍ତି। ଶୋଇବାକୁ ବସୁଧାରେ ବଳାଇଲେ ମତି। ସେ କ୍ଷୀଣତା କଟି ତାର ପୃଥୁଳ ଦିଶିଲା। ସାଟିକି ଅତି ଯତନେ ପିନ୍ଧିଲେ ଖସିଲା। ମୋର ଜ୍ଞାନୀ ମାନେ, ମୋର ପଣ୍ଡିତ ମାନେ, ମୋର ମା ମାନେ ଲକ୍ଷ୍ୟ ରଖନ୍ତୁ, ସୂର୍ଯ୍ୟ ନାରାୟଣଙ୍କ ଆଶୀର୍ବାଦରୁ ରାଣୀ ସୁଲକ୍ଷଣା ଦେବୀ ହେଲେ ଅନ୍ତଃସତ୍ତ୍ୱା।
ଅନ୍ତ ଛତୁଆ।
ଆରେ ଅନ୍ତ ଛତୁଆ ନୁହଁରେ ପୁଅ, ଅନ୍ତଃସତ୍ତ୍ୱା ଅର୍ଥାତ ଗର୍ଭବତୀ ହେଲେ।
ଆଉ ସାରେ ଗର୍ଭବତୀ ଗୋଟେ କମ୍ପାନୀ ବୋଧେ ମୁଁ ଶୁଣିଥିଲି।
କଣ ହେଲା ବାପା? ହଁ।
କୋଉ କମ୍ପାନୀ ସାର୍?
ସିଏ ହେଉଛି ବିଶ୍ୱ ସ୍ରଷ୍ଟାଙ୍କର କମ୍ପାନୀ।
ସ୍ରଷ୍ଟାଙ୍କର କମ୍ପାନୀ। ମୁଁ କହିଲି ଆମ ଏ କମ୍ପାନୀ ଯଦି ମୋତେ ଗୋଟେ ଜବ୍ ମିଳିଯିବ ମୁଁ ସେଠି।
ତମେ କେଉଁ କମ୍ପାନୀ କଥା କହୁଛ?
ସାରେ ମୁଁ ଜାଣିଛି ଅଗରବତୀ ଗୋଟେ କମ୍ପାନୀ, ଇଲେକ୍ଟ୍ରିକ ବାତି ଗୋଟେ କମ୍ପାନୀ, ମହମବତୀ ଗୋଟେ କମ୍ପାନୀ, ତାପରେ କୋଉ ବତି କିରେ ବୁଢା, ଲଣ୍ଠନ ବତି ଗୋଟେ କମ୍ପାନୀ।
ଆରେ ଇଏ କମ୍ପାନୀ ନୁହଁ, ଇଏ କମ୍ପାନୀ କି ସୃଷ୍ଟି କଲା ବାଲା ସେଇ।
ଆଉ ସେଇ ସ୍ରଷ୍ଟାଙ୍କ କମ୍ପାନୀ।
ଇଏ ହଉଛି ବିଶ୍ୱ ସ୍ରଷ୍ଟା ପରମ ବ୍ରହ୍ମଙ୍କ କମ୍ପାନୀ।
ତାଙ୍କର କେତେବେଳେ ପୋଷ୍ଟ ଖାଲି ରହୁନି?
ଆରେ ତାଙ୍କ ପୋଷ୍ଟ ଖାଲି କଲା ବାଲା କିଏ ସେ? ସବୁ ପୋଷ୍ଟକୁ ଚାହିଁଲେ ଖାଲି କଲା ବାଲା ହେଉଛି ସେଇ। ଭାଇ ତା ପୋଷ୍ଟକୁ ଖାଲି କରିବ କିଏ ସେ? ମୋର ପଣ୍ଡିତ ମଣ୍ଡଳୀ ଜାଣ। ସବୁ ପୋଷ୍ଟକୁ ଖାଲି କରିବାର କ୍ଷମତା ତାରି ଅଛି ପୁଣ।
ମାନେ ସୂର୍ଯ୍ୟ ନାରାୟଣଙ୍କର ଅନନ୍ତ ଆଶୀର୍ବାଦରୁ ରାଣୀ ହେଲେ ବାପା ଗର୍ଭବତୀ। ଦିନ ପରେ ଦିନ ଚାଲିଯାଏ। ଅମ୍ବିକା ବିଳାସରେ ବ୍ରଜନାଥ ବଡ଼ଜେନା, କେହି କେହି କହନ୍ତି ବଳଭଦ୍ର ଭଞ୍ଜ ବୋଲି। ବାପା ଲେଖିଲେ ଗୋଟିଏ ପଦ ଅନୁପ୍ରାସରେ। ହରି ଭାଇ କହିଲେ, ଆହା କୁଆହା ଅତି ଦୁର୍ବହ ହେଲା ରମଣିକା ଏ ଭଲା ଭଲାରେ ଅଷ୍ଟମ ବେନି ମାସେ ଜାତ କଲେ ଦୁହିତା ଜାତ କଲେ ଦୁହିତା ଜାତ କଲେ ଦୁହିତା। ମୋର ଜ୍ଞାନୀ ମାନେ, ଅହ ଶବ୍ଦର ଅର୍ଥ ଦିନ, ଦିନକୁ ଦିନ ଅତି ଦୁର୍ବହ ବାପା, ଅତି ଦୁର୍ବଳ ହେଇଗଲେ ରାଣୀ। ବାପା ଅଷ୍ଟମ ବେନି, ଅଷ୍ଟମ ହେଲା ଆଜ୍ଞା 8, ବେନି ହେଲା 2, ଅଷ୍ଟମରେ ବେନି ଯୋଗ କଲେ ହେଲା 10। ଯେତେବେଳେ 10 ମାସ ପୂର୍ଣ୍ଣ ହୋଇଗଲା ବାପା, ରାଣୀ ସୁଲକ୍ଷଣାଙ୍କ ଗର୍ଭରୁ ଅନିନ୍ଦ୍ୟା ନବପ୍ରସ୍ଫୁଟିତା କନ୍ୟା ରତ୍ନଟିଏ ଭାଇ ଭୂମିଷ୍ଠ ହେଲା।
ଜନ୍ମ ହେଲା।
ବାବୁରେ, ସୁଭଦ୍ରା ପରିଣୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଲେ ଭାଇ ଗୋଟିଏ ପଦ ଛନ୍ଦରେ, କହିଲେ ସମ୍ପୂର୍ଣ୍ଣ 10 ମାସରେ ଇଏ ଜନ୍ମ ହେଲା ଯେ ଜନ୍ମ ହେଲା ଯେ ସମ୍ପୂର୍ଣ୍ଣ 10 ମାସ ଯେତେବେଳେ ବାପା ପୂର୍ଣ୍ଣ ହୋଇଛି, ରାଣୀଙ୍କର ଗର୍ଭରୁ ସୁନ୍ଦରୀ କନ୍ୟା ରତ୍ନଟିଏ ବାପା ଜନ୍ମ ନେଲା।
ଲେଖିଲେ
ଆଜ୍ଞା ରାଜାଙ୍କ ମନ ଖୁସି, ରାଜ୍ୟବାସୀଙ୍କ ମନ ଭାଇ ଖୁସି। ଆଜି ରାଜା ଥିଲେ ପୂର୍ବରୁ ଅପୁତ୍ରିକ, ଯେତେବେଳେ ଆଜି ସନ୍ତାନ ପ୍ରାପ୍ତି ହେଇଛନ୍ତି, ଝିଅଟିଏ ହୋଇଛି, ରାଜ୍ୟବାସୀଙ୍କର ସୁଖ କହିଲେ ନ ସରେ। ପଣ୍ଡିତ ମହୋଦୟ, ଏଇ ସମୟରେ ଆଜ୍ଞା ଆଜି ସମୟ ଅତିକ୍ରମ ପରେ ସମ୍ପୂର୍ଣ୍ଣ 10 ମାସରେ ରାଣୀଙ୍କ ଗର୍ଭରୁ ସୁନ୍ଦରୀ କନ୍ୟାଟି ଆଜି ଜନ୍ମ ନେଇଛି। ଠିକ ଏହି ସମୟରେ ରାଜା ଶର୍ଯ୍ୟାତି ଆଜି ଚତୁର୍ବେଦୀୟ ବ୍ରାହ୍ମଣ ଜ୍ୟୋତିଷମାନଙ୍କୁ ଡକେଇଛନ୍ତି ରାଜସଭାକୁ। ହରି ଭାଇ, ଗୋଟିଏ ପଦ ଅମ୍ବିକା ବିଳାସ କହିଲେ, ଅଇଲେ ଦୂର ଦେଶୁ ଭୂସୁର ମାନେ ଅର୍ଜନେ ଧନ, ଅଟକେ ସାମ ବେଦେ ଆଗମ କେ ଶାସ୍ତ୍ର ବିଦ୍ୟମାନ। ବାପା ଅଇଲେ ଦୂର ଦେଶୁ ଭୂସୁର, ଭୂ ଅର୍ଥ ଆଜ୍ଞା ପୃଥିବୀ, ସୁର ଶବ୍ଦର ଅର୍ଥ ଦେବତା, ପୃଥିବୀର ଦେବତା ଆଜ୍ଞା ବ୍ରାହ୍ମଣ, ବ୍ରାହ୍ମଣ ମାନଙ୍କୁ ପୃଥିବୀର ଦେବତା ବୋଲି କୁହାଯାଏ। ତେଣୁକରି ମୋର ସଜ୍ଜନ ମହୋଦୟ, ଆଜି ଚତୁର୍ବେଦୀୟ ବ୍ରାହ୍ମଣ, ଋଗ୍ବେଦୀୟ ବ୍ରାହ୍ମଣ, ଯଜୁର୍ବେଦୀୟ ବ୍ରାହ୍ମଣ, ସାମବେଦୀୟ ବ୍ରାହ୍ମଣ, ଅଥର୍ବବେଦୀୟ ବ୍ରାହ୍ମଣ, ଚତୁର୍ବେଦୀୟ ବ୍ରାହ୍ମଣ ଜ୍ୟୋତିଷମାନେ ଆସି ପହଞ୍ଚି ଯାଇଛନ୍ତି। ଝିଅର ନାମକରଣ ହେବ ଏକବିଂଶ ଦିବସ। ବାବୁରେ ଗୋଟିଏ ପଦ ବାବୁ, ରାଜ୍ୟ ନାମ ହେଲା ସାକେତ, ନଦୀ ନାଁ ହେଲା ଭାଇ ସରଜୁ, ବଂଶର ନାମ ହେଲା ସୂର୍ଯ୍ୟବଂଶ, ରାଜାଙ୍କର ନାମ ସାକେତ, ରାଜାଙ୍କର ନାମ ଶର୍ଯ୍ୟାତି, ରାଣୀଙ୍କର ନାମ ସୁଲକ୍ଷଣା। ବାପା ସମସ୍ତଙ୍କର ନାମାନୁସାରେ ଇଏ ଚତୁର୍ବେଦୀୟ ବ୍ରାହ୍ମଣ ମାନେ ଇଏ ଝିଅଟିର ନାମକରଣ କଲେ ବାପା ସୁକନ୍ୟା। ଶ୍ରଦ୍ଧା ନାମ ରଖାଗଲା ଭାଇରେ ପଦ୍ମା। ମୋର ଜ୍ଞାନୀ ମହୋଦୟ, ଆଜି ସୁକୁମାରୀ ସୁକନ୍ୟା ବଢିଲା, ସମୟ ଅର୍ଦ୍ଧରୁ ଉର୍ଦ୍ଧ୍ୱ ହୋଇଯାଏ। ବାବୁ ଗୋଟିଏ ପଦ ମନେ ପଡ଼ିଯାଏ, ଝିଅଟି କେମିତି ବଢୁଛି। ବ୍ରଜନାଥ ବଡ଼ଜେନା ଲେଖିଲେ, ଅତି ସୁଧ ମନେ ସୁଜନେ ଶୁଣ କୌତୁକ ରସ, ଅଚଳ ଦୁଲାଳି ବଢ଼ଇ ଯିବ। ଉଦୟଗିରି ନିବାସୀ ବିଭୁଏ ତପ୍ତ ହେମ ପ୍ରକାଶ ଅଦିତି ନନ୍ଦନ ନାଥ ଆଦିତ୍ୟ ନମସ୍ତୁତେ। ପ୍ରଭୁ ସୂର୍ଯ୍ୟ ନାରାୟଣ ଅଦ୍ୟରଜନୀ ଉକ୍ତ ମଞ୍ଚରେ ନାରାୟଣଙ୍କ ଦରବାରରେ ସୂର୍ଯ୍ୟ ଠାକୁର କଲ୍ୟାଣ କରନ୍ତୁ। ବୋଲ ପ୍ରେମାନନ୍ଦ ଆନନ୍ଦ ସାଗରେ। ତାଙ୍କରି ଉଦ୍ଦେଶ୍ୟରେ ନ୍ୟାୟ, ତାଙ୍କରି ଆଶୀର୍ବାଦ। ତେଣୁକରି ମୋର ଜ୍ଞାନୀ ମାନେ, ଏଇ ସମୟରେ ହେଲା କଣ? ସୁକୁମାରୀ ସୁକନ୍ୟା ବାପା ଚନ୍ଦ୍ର କଳା ପରି ଦିନକୁ ଦିନ ବଢିବାକୁ ଲାଗିଲେ। କୁମାର ସମ୍ଭବ ମହାକାବ୍ୟରେ କାଳିଦାସ ଲେଖିଲେ ଗୋଟିଏ ପଦ, ଗୋଟିଏ ଶ୍ଲୋକ ଲେଖିଲେ। ଦିନେ ଦିନେ ପରିବର୍ଦ୍ଧମାନା ଲବ୍ଧୋଦୟା ଚାନ୍ଦ୍ରମସୀବ ଲେଖା ଉପସଲାବଣ୍ୟ ମୟାନ ବିଶେଷା ଜ୍ୟୋତ୍ସ୍ନାନ୍ତରାଣୀ ବକଳାନ୍ତରାଣୀ। ଦିନେ ଦିନେ ସ୍ୟା ପରିବର୍ଦ୍ଧମାନା, ସା ପରିବର୍ଦ୍ଧମାନା। ବାବୁ, ଦିନକୁ ଦିନ ସୁକୁମାରୀ ସୁକନ୍ୟା ବଢିଲା କେମିତି? କହିଲେ ପୁପସ ଲାବଣ୍ୟ ମୟାନ ବିଶେଷାନ ଜ୍ୟୋତ୍ସ୍ନାନ୍ତରାଣୀ କଳାନ୍ତରାଣୀ। ଚନ୍ଦ୍ରଙ୍କର ଜ୍ୟୋତ୍ସ୍ନା ଯେମିତି ପ୍ରତିପଦା ଠାରୁ ବାପା କଳାଏ କଳାଏ ବଢି ପୂର୍ଣ୍ଣମୀ ଦିନ 16 କଳାରେ ଭାଇ ବିଦ୍ୟମାନ ହୋଇଥାନ୍ତି। ସୁକୁମାରୀ ସୁକନ୍ୟା ପିତା ମାତାଙ୍କର ତତ୍ତ୍ୱାବଧାନରେ ସେଇଭଳି ରୂପେ ବଢିଲା। ମୋର ଜ୍ଞାନୀମାନେ, ଗୋଟିଏ ପଦ ଛାନ୍ଦ ପ୍ରମାଣ ଦେଲା ଆଜ୍ଞା ଅଭିମନ୍ୟୁ ସାମନ୍ତ ସିଂହାର। ବାବୁରେ, ରାଗ ହେଲା ଆହାରି। ହରି ଭାଇ କହିଲେ, ଗୌରୀ ରୋହିଣୀ ବୟତି କ୍ରମୀ କନ୍ୟା ସନ୍ଧି ହୋଇଲା ରେ କନ୍ୟା ବିଶ୍ୱକର୍ମା ସିଧି କଲାର ସାନିଧି। ଆରେ କଲାର ମୂର୍ତ୍ତି ମଦନ ସଜାରି କୁମାରୀ କୁମାରୀ ଆରେ ପ୍ରୀତି ସୁକୁମାରୀ ହୋଇଲା କୁମାରୀ ପ୍ରୀତି ସୁକୁମାରୀ ପରିହାସୀ ସମ ଆସି ମାନସରେ ମିଶିଲା। ଆରେ କୁମାରୀ ସୁକୁମାରୀ। ଆଜ୍ଞା, ଛାନ୍ଦ ନଥିଲେ ପାଲା ସଂସ୍କୃତି କ୍ଷୟ ହୋଇଯିବ, ପାଲାର ମୌଳିକତା ନଷ୍ଟ ହେଇଯିବ। ତେଣୁକରି ଆଜ୍ଞା ଛାନ୍ଦ ଥିବ ବାପା, ଦର୍ଶନ ଥିବ, ବ୍ରହ୍ମବିଦ୍ୟା ଆଲୋଚନା ପଦେ ପଦେ ଥିବ, ତା ଦ୍ୱାରା ହିଁ ସମାଜର କଲ୍ୟାଣ ସାଧିତ ହେବ। ବାବୁ, ମୋର ଜ୍ଞାନୀମାନେ, ଗୌରୀ ରୋହିଣୀ ବୟସ ଅତିକ୍ରମ ହେଲା, କନ୍ୟା ସନ୍ଧି କାଳ ପହଞ୍ଚିଗଲା। ବାବୁ, ଯାହାକୁ କି ବିହାରଲାଲ କର୍ମକାଣ୍ଡ ପ୍ରମାଣ ଦିଅନ୍ତି। ବାପା, ଗୌରୀ ରୋହିଣୀ ବୟ ଅତିକ୍ରମ କରିଗଲା। କହିଲେ ଅଷ୍ଟବର୍ଷେ ଭବେତ ଗୌରୀ, ନବବର୍ଷେଶ୍ଚ ରୋହିଣୀ, 10 ବର୍ଷେ ଭବେତ କନ୍ୟା, ତତ ଉର୍ଦ୍ଧ୍ୱ ରଜସ୍ୱଳା। ମୋର ଜ୍ଞାନୀମାନେ, ଆଜ୍ଞା ଗୌରୀ ଅଷ୍ଟବର୍ଷେ ଭବେତ ଗୌରୀ, 8 ବରଷିଆ ଝିଅ ଆଜ୍ଞା ଗୌରୀଙ୍କ ସହିତ ସମାନ।
8 ବର୍ଷିଆ ଝିଅକୁ କୁହାଯିବ ବାପା ଗୌରୀ। ଗୋଟିଏ ଝିଅକୁ ମା ମାନେ 9 ବର୍ଷ ଚାଲିଲା ଓ ରୋହିଣୀ ବୟସ ତାକୁ। କାହିଁକି ନା ଗୌରୀ ବୟସ ହେଉଛି 8 ବର୍ଷ, ରୋହିଣୀ ବୟସ ହେଉଛି ମା 9 ବର୍ଷ। ମା ଗୌରୀ ବୟସ ଝିଅକୁ କେହି ବିବାହ କରିବନି। ମୋର ଭାଇମାନେ ଶୁଣ, ସମାଜକୁ ଶିକ୍ଷା। ଗୌରୀ ବୟସର ଝିଅ, 8 ବର୍ଷର ଝିଅ ହେଉଛି ମା ପାର୍ବତୀ ଦେବୀଙ୍କ ସହିତ ସମାନ। ଗୌରୀ ବୟସର ଝିଅ ଯଦି ବିବାହ କରେ, ମା ପାର୍ବତୀଙ୍କୁ ବିବାହ କରିବା ସହିତ ସମାନ। ବାପା ରୋହିଣୀ ବୟସ କହିଲେ 9 ବର୍ଷର ଝିଅକୁ ରୋହିଣୀ ବୋଲି କୁହାଯିବ। ଓ ରୋହିଣୀ ବୟସ ଝିଅକୁ ଯିଏ ବାହାଘର ବିବାହ କରିବ, ହରି ଭାଇ, ଇଏ ରୋହିଣୀ ମାତାଙ୍କ ସହିତ ବିବାହ ପ୍ରମାଣ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏଇ ପାଲାର ସମସ୍ତ ଭାଗଗୁଡ଼ିକ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।